ଗୁରୁଦକ୍ଷିଣାରେ ସେନା ମୁଖ୍ୟଙ୍କୁ ପାକ ଅଧିକୃତ କାଶ୍ମୀର ମାଗିଲେ ଜଗଦଗୁରୁ ରାମଭଦ୍ରାଚାର୍ଯ୍ୟ। ଚିତ୍ରକୂଟ ତୁଳସୀ ପୀଠରେ ଆଜି ସ୍ଥଳସେନା ଅଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ ଏବଂ ତାଙ୍କ ପତ୍ନୀ ଜଗଦଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେବା ପରେ ପିଓକେ ଫେରାଇ ଆଣିବାକୁ ଗୁରୁଦକ୍ଷିଣା ମାଗିଛନ୍ତି। ଏହାସହ ଜଗଦଗୁରୁ ପରାମର୍ଶ ଦେଇ କହିଛନ୍ତି, ପାକିସ୍ତାନକୁ କୌଣସି ବାର୍ତ୍ତା ଦେବାର ଆବଶ୍ୟକତା ନାହିଁ, ସେ ନକ୍ସାରୁ ବିଲୋପ ହୋଇଯିବ। ଲଙ୍କା ବିଜୟ ପୂର୍ବରୁ ମାତା ସୀତା ହନୁମାନଙ୍କୁ ଯେଉଁ ଦୀକ୍ଷା ଦେଇଥିଲେ, ଜେନେରାଲ ଦ୍ୱିବେଦୀଙ୍କୁ ସେହି ଦୀକ୍ଷାରେ ଅଭିମନ୍ତ୍ରିତ କରିଛନ୍ତି ଜଗଦଗୁରୁ। ପାକ ଅଧିକୃତ କାଶ୍ମୀର ଆମର, ଏହା ଆମକୁ ମିଳିବା ଦରକାର ବୋଲି ଏକ ପ୍ରକାର ଦାବି କରିଥିଲେ ଜଗଦଗୁରୁ। ଆଉ ଏହି ଦକ୍ଷିଣା ମୋତେ ମିଳିବ ବୋଲି ଦୃଢ଼ୋକ୍ତି ଦେଖାଇଥିଲେ ଜଗଦଗୁରୁ। ଏହି ଅବସରରେ ସେନାଧ୍ୟକ୍ଷଙ୍କୁ ବିଜୟୀ ସେନାଧ୍ୟକ୍ଷ ବୋଲି ଅଭିହିତ କରି ଆଶୀର୍ବାଦ କରିଥିଲେ। ଆଉ ପାକିସ୍ତାନକୁ ଟାର୍ଗେଟ କରି କହିଥିଲେ ଯେ କୁକୁରର ଲାଙ୍ଗୁଡ଼ କେବେ ସିଧା ହୋଇନି, ଯଦି ଆଉ ପାକିସ୍ତାନ ଆତଙ୍କୀ ହମଲା କରେ ତେବେ ସେ ଦେଶ ମାନଚିତ୍ରରୁ ଉଭେଇଯିବ।
राम मंत्र की दीक्षा ली, जो दीक्षा ले सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी और मैंने उनसे दक्षिणा मांगी है कि मुझे पीओके चाहिए, पाक अधिकृत कश्मीर हमें चाहिए ही चाहिए, यही हमारी दक्षिणा है।